ମୟୂରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଉପଖଣ୍ଡ ଠାକୁରମୁଣ୍ଡା ବ୍ଲକ ପରିସରରେ ଆଜି ନୂତନ ଭାବରେ ଏକ ସିଭିଲ ଓ ଜେଏମଏଫସି କୋର୍ଟର ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ମୁରଲୀଧରନ ଓ ଓଡ଼ିଶା ହାଇକୋର୍ଟର ଜଜ୍ ଜଷ୍ଟିସ୍ ଏସ୍ ପୂଜାହାରୀଙ୍କ ଦ୍ୱାରା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ କରଞ୍ଜିଆ ଏସ୍ଡିଜେଏମ୍ ସୁଶୀଲ କୁମାର ରାଉତ ଓ ପ୍ରଥମ ଜଜ୍ ଭାବରେ ବନଜା ମହାନ୍ତି ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ କରଞ୍ଜିଆ ବାର ଆସୋସିଏସନର ସଭାପତି ଦୀପକ କୁମାର ଦାସ ଅଧିକାରୀ, ସମ୍ପାଦକ ସଞ୍ଜୟ କୁମାର ମିଶ୍ର, ବାରିପଦାରୁ ଜିଲ୍ଲା ବାର ଆସୋସିଏସନର ସଦସ୍ୟ ଆଡଭୋକେଟ ରାଜକିଶୋର ମହାନ୍ତ, ଆଡଭୋକେଟ ଦିବ୍ୟରଞ୍ଜନ ସାହୁ, ଠାକୁରମୁଣ୍ଡାର ଆଡଭୋକେଟ କଳ୍ପନା ନାୟକ, ଅଜୟ ଦାସ ଓ ବିକ୍ରମ ଦତ୍ତ ସମେତ ସମସ୍ତ ଓକିଲ ଓ ସହଯୋଗୀ ଉପସ୍ଥିତ ଥିଲେ। କରଞ୍ଜିଆ କୋର୍ଟରୁ ଠାକୁରମୁଣ୍ଡାର 3455ଟି ସିଭିଲ ଓ ଅପରାଧିକ ମାମଲା ଏଠାରେ ବିଚାର ହେବା ପାଇଁ ସମସ୍ତ ନଥି ଅଣାଯାଇଛି। ଏହାକୁ ବୁଦ୍ଧିଜୀବୀ ମହଲରେ ସ୍ୱାଗତ କରାଯାଉଥିବା ପରିଲକ୍ଷିତ ହେଉଛି। ମୟୂରଭଞ୍ଜରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।